ବିଏମ୍ସି ମେୟର ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ୟଯୁଦ୍ଧ। ପ୍ରାୟ 100 କୋଟି ଟଙ୍କାର ବ୍ୟୟ ଅଟକଳରେ ସହରରେ ଆରମ୍ଭ ହେବାକୁ ଥିବା ଉନ୍ନତିମୂଳକ ପ୍ରକଳ୍ପକୁ ଟେଣ୍ଡର ବଦଳରେ କର୍ପୋରେସନ ଜରିଆରେ କରାଯାଉଥିବାରୁ ଏହାକୁ ନେଇ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ଏହି ଦୁଇ ନେତା। ବିଶେଷ କରି ଏହି ପ୍ରକଳ୍ପଗୁଡ଼ିକର ଯଥାର୍ଥତା ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ମୋକିମ ଚିଠି ଲେଖିବା ପରେ ଉଭୟଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଛି। ସମସ୍ତ କାର୍ଯ୍ୟ କେନ୍ଦ୍ର ଓ ରାଜ୍ୟ ସରକାରୀ ନିୟନ୍ତ୍ରଣାଧୀନ ସଂସ୍ଥାଗୁଡ଼ିକ ଦ୍ୱାରା କରାଯାଉଛି, ତେଣୁ ପ୍ରକଳ୍ପ କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଥିବା କହିବା ସହ ଟେଣ୍ଡର ହୋଇଥିଲେ ବିଧାୟକଙ୍କ ଲୋକ କାମ ହାତେଇଥାନ୍ତେ ଏବଂ ଠିକାଦାରମାନେ ବିଧାୟକଙ୍କୁ ଲୁଚା ଛପାରେ ଭେଟିଥାନ୍ତେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖି ମହମ୍ମଦ ମୋକିମ କହିଛନ୍ତି, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଦୁର୍ନୀତି କରିବା ପାଇଁ ହିଁ ଟେଣ୍ଡର ବଦଳରେ କର୍ପୋରେସନଗୁଡ଼ିକ ଦ୍ୱାରା କାମ କରାଯାଉଛି ଏବଂ ଏହି ଦୁର୍ନୀତିରେ ମେୟରଙ୍କ ପିସି ବା କମିଶନ ସାମିଲ ଥିବା ଅଭିଯୋଗ କରିଛନ୍ତି ମୋକିମ।
ମ୍ୟୁନିସିପାଲ କର୍ପୋରେସନର 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ବିନା ଟେଣ୍ଡରରେ କିଛି କର୍ପୋରେସନକୁ ଦିଆଯାଇଛି ଏବଂ ତା'ର ପ୍ରପର୍ DPR ପ୍ରସ୍ତୁତି କରାଯାଇନାହିଁ, ନିଘଣ୍ଟ କରାଯାଇନି କେତେ ଟଙ୍କାର କାର୍ଯ୍ୟକ୍ରମ ହେବ, ସ୍ଥିର ହେଇନି କ'ଣ କାର୍ଯ୍ୟକ୍ରମ ହେବ, କିନ୍ତୁ ଶୁଭ ପକାଇ ଦିଆହେଇଛି। କିନ୍ତୁ ହଠାତ୍ କାଲି ମୁଁ ପ୍ରେସ୍ କନଫରେନ୍ସ ଦେଖିଲା ପରେ ଜାଣିବାକୁ ପାଇଲି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। ମେୟରଙ୍କୁ ପ୍ରଶ୍ନ ପଚାରୁଛି, ସେ କାହିଁକି ଚିହିଁକି ଉଠିଲେ? ସେ କାହିଁକି ଇନକ୍ୱାରି କରିବା ପାଇଁ ଆଗକୁ ଆସିଲେ ନାହିଁ? କି ତାଙ୍କୁ କ'ଣ ଯଦି ଇନକ୍ୱାରି ପାଇଁ ଆସିଛି ଚିଠି, ତା ରିପ୍ଲାଏ କାହିଁକି ଦେଲେ ନାହିଁ? ଯେଉଁପରି ଭାବରେ ଇଏ କାର୍ଯ୍ୟକ୍ରମ ଲୋକଙ୍କୁ ଦିଆହେଇଛି ବିଭିନ୍ନ କର୍ପୋରେସନକୁ, ଏଥିରେ ସମ୍ପୂର୍ଣ୍ଣ ରୂପେ କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାର କୌଣସି ହିସାବ କିତାବ ରହିବ ନାହିଁ। ସରକାରୀ କର୍ପୋରେସନର ଦୁହାଇ ଦେଇ ଲୁଟ୍ କରିବା ପାଇଁ ଗୋଟେ ଚକ୍ରାନ୍ତ। ଟେଣ୍ଡର କରାଯାଇ ନାହିଁ।
ଟେଣ୍ଡର କର ବୋଲି ଏବେ ସରକାରୀ ସଂସ୍ଥା ଦେଲେ ଟେଣ୍ଡର হয়, ସେ ଜାଣିନାହାନ୍ତି? ସେ କ'ଣ କମ୍ ଜାଣିଛି? ପୁରା ପାହାଡ଼ ଠୋଇ ଟେକା କାହାକୁ ମାରୁଛନ୍ତି? ମୋର କହିବା କଥା ହେଉଛି, ଏ ସରକାରୀ ସଂସ୍ଥା ଦେଲେ ଟେଣ୍ଡର ହୁଏ ନା, ଟେଣ୍ଡର ସେ ସଂସ୍ଥା କରେ। ଏତିକି କଥା ଜାଣିବା। ବିଧାୟକ ଜାଣିନାହାନ୍ତି? ବିଧାୟକ ଆମେ ଚିହ୍ନୁ କାହାକୁ, ସେ ସମସ୍ତେ ଚିହ୍ନିଛନ୍ତି। ଯିଏ କହୁଛନ୍ତି ତାଙ୍କ ଉଦ୍ଦେଶ୍ୟ ନେଇ କରୁଛନ୍ତି, କାଉନସିଲରକୁ ବଦନାମୀ କରିବା ପାଇଁ। ମିଛ, ପୁରା କାଉନସିଲ ବଦନାମୀ କରିବା ପାଇଁ। କଟକର ବିକାଶର ପରିପନ୍ଥୀ ସେମାନେ ଯେଉଁମାନେ କହୁଛନ୍ତି, ସେମାନେ କଟକ ସପକ୍ଷବାଦୀ ନୁହନ୍ତି। ବିଧାୟକ ଏଇ ଯେଉଁ ପାର୍ଟଟା କହିଲେ, ମୁଁ କହିଲି ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ଆଉ କ'ଣ କହିଥାନ୍ତି ସ୍ପଷ୍ଟ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଜନତା ଟିଭି ଭାରତ।